ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମକାର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ମେଜ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଜିଆ ମେସ୍। ସଂସ୍କୃତରେ ଏହାକୁ ମହାକାୟ ବୋଲି କୁହନ୍ତି। ଏହା ମଧ୍ୟ ଆମେରିକାର ଦକ୍ଷିଣ ମେକ୍ସିକୋର ମୂଳ ଅଧିବାସୀ। ଏହି ମକା ଉଷ୍ଣ ବାତାବରଣରେ ଭଲ ହୁଏ। ଏବେ କିନ୍ତୁ ଆମ ଦେଶ ଭାରତର ବିଭିନ୍ନ ସ୍ଥାନରେ ଏହି ମକାକୁ ଚାଷ କରାଯାଉଛି। ମକା ଦାନାରେ ଆର୍ଦ୍ରତା, ପ୍ରୋଟିନ୍, ବସା, ସୂତ୍ର, ଖଣିଜ ପଦାର୍ଥ, କାର୍ବୋହାଇଡ୍ରେଟ୍ ଆଦି ରହିଥାଏ। ଏହା ସହିତ କ୍ୟାଲସିୟମ୍, ଫସଫରସ୍, ଲୌହ ଯଥାକ୍ରମେ ମଧ୍ୟ ରହିଥାଏ। ତାହା ସହିତ ଭିଟାମିନ୍ ବି ଏବଂ ଭିଟାମିନ୍ ଇ ମଧ୍ୟ ମିଳିଥାଏ। ମକା ଦାନାରୁ ଏକ ପ୍ରକାର ତୈଳ ବାହାରିଥାଏ। ଆଜିକାଲି ମକାର ଅନେକ ସଂକର ଜାତିର ବିକାଶ ହୋଇଅଛି। ଏହା ରୁକ୍ଷ, ମଧୁର, ବାତବର୍ଦ୍ଧକ, କଫପିତ୍ତ ଶାମକ ତଥା ବିଷ୍ଟମ୍ଭୀ ଅଟେ। ମକାକୁ ଲୋକେ ପୋଡ଼ି ଖାଆନ୍ତି। ଦାନାରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରି ଖାଆନ୍ତି। ମକାର ଅଟାରେ ରୁଟି ତିଆରି ହୁଏ। ମକା ଖଇ ଓ ଖଇର ଉଖୁଡ଼ା ମଧ୍ୟ ଲୋକମାନଙ୍କର ଅତି ପ୍ରିୟ ଅଟେ। ଏହା ଖାଇବାକୁ ବହୁତ ସ୍ୱାଦୁ ମଧ୍ୟ ହୋଇଥାଏ। ମକା ବାତ ଓ ବଳବର୍ଦ୍ଧକ ତଥା ରୁଚିକର ଅଟେ। କ୍ଷୟ ରୋଗର ପ୍ରଥମାବସ୍ଥାରେ ମକା ରୋଟି ବହୁତ ହିତକର ହୋଇଥାଏ। ମକା ମଞ୍ଜିରୁ ବାହାରିଥିବା ତେଲ ଦେହରେ ଲଗାଇଲେ ଦେହ ପୁଷ୍ଟ ହୋଇଥାଏ। ଏହି ତେଲ ପିଲାମାନଙ୍କୁ ଅଧ ଚାମଚ ମାତ୍ରାରେ କ୍ଷୀରରେ ମିଶାଇ ଖାଇବାକୁ ଦେଲେ ସେମାନଙ୍କ ବଳ ବୃଦ୍ଧି ହୋଇଥାଏ। ପରିସ୍ରା ପୋଡ଼ାରେ ଏହାର ବ୍ୟବହାର। ରାତ୍ରିରେ କଷି ମକାର ଦାନା 20 ଗ୍ରାମକୁ ଏକ ଗ୍ଲାସ ପାଣିରେ ବତୁରାଇ ସକାଳେ ଛାଣି ତହିଁରେ ମିଶ୍ରି 5 ଗ୍ରାମ ମିଶାଇ ପାନ କଲେ ପରିସ୍ରା ପୋଡ଼ା ଦୂର ହୋଇଥାଏ। କାଶରେ ଏହାର ବ୍ୟବହାର। ମକା ଭେଣ୍ଡି ବା ମକା ସଣ୍ଡାକୁ ପୋଡ଼ି ଭଲ ଭାବରେ ଅଙ୍ଗାର କରିନେବେ। ସେହି ଅଙ୍ଗାର 1 ଗ୍ରାମ ସହିତ ଟିକିଏ ସୈନ୍ଧବ ଲବଣ ମିଶାଇ ସେବନ କଲେ ଥଣ୍ଡାଜନିତ କାଶ ତତ୍କ୍ଷଣାତ୍ ନିବାରିତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।